ଏ ତ 2022ରେ ଯେଉଁ ଜିନ୍ଦଲ ଆଇଲା, ଲୋକ ଆନ୍ଦୋଳନ କଲେ ଆମ ମା ମାଟିକି ରଖିବାକୁ। ଆନ୍ଦୋଳନ ଯଦି କରିଥିଲେ, ହଁ ଆନ୍ଦୋଳନ କଲେ, ତା ସାଙ୍ଗରେ ମୋ ଭଉଣୀ ସାମିଲ ଥିଲା, ମୋ ଭଉଣୀ ସେ ବି ସାମିଲ ଥିଲା, ମୋ ଭଉଣୀ ସାମିଲ ଥିଲା, ଯାଇ କେନ୍ଦ୍ରାପଡ଼ାରେ ରହିଲା ନୁଚିକିନା ଭିଣେଇ ଘରେ। ଆଚ୍ଛା, ଇଏ କୁମର ଅରିଆ ଆଉ ଅକ୍ଷୟ ରାଉଳ ଆଉ କିଏ ବିବେକ ସ୍ୱାଇଁ ଆଉ ଇଏ କିଏ ଆଉ କିଏ?
ସେତେବେଳେ ଆପଣଙ୍କୁ କଣ କଣ ସମସ୍ୟା ଭୋଗିବାକୁ ପଡିଥିଲା ଆଉ ଆଜି ଯୋଉ
ହଁ। ଏଇମାନେ ସବୁ କହିଲେ, ସେ ଯାଇ ନିଜେ ଗଲେ, ତାକୁ ଆଣିକି ଆଇଲେ। କହିଲେ ନାଇଁ, ଆରେଷ୍ଟ ହବନି, ଆଣିକି ଆଇଲେ। ଆଇଲେ ଯେତେବେଳେ ପୁଣି ତାକୁ ଆରେଷ୍ଟ କଲେ ଆଜ୍ଞା। ଆରେଷ୍ଟ କଲେ ତ ଆରେଷ୍ଟ କଲେ, ପୁଣି ସେ ଆଇଲା, ପୁଣି ଥରେ ଥାନାରେ ୱାରେଣ୍ଟ ବାହାରିଲେ, ୱାରେଣ୍ଟ ବାହାର କଲେ। ପୁଣି ଆମର ଯାଇଛି 2 ଏକର ଜମି ନେଇଯାଇଥିଲି, ଆମେ ଘେରିଦେଲୁ 2100 ଗଛ ଆଜ୍ଞା। ମୋର ସାନ ଭାଇକି ଧରି ମୁଁ ଲଗେଇଥିଲି 2100 ଗଛ 2008-10ରୁ। ମୁଁ ତା ଦେହରୁ 5 ଲକ୍ଷ 6 ଲକ୍ଷ ରୋଜଗାର କରେଇ ମୁଁ ଦି ଭଉଣୀକି ବାହାଘର କରିଛି ଆଜ୍ଞା, 5 ଲକ୍ଷ 6 ଲକ୍ଷ ଭଳି ଖର୍ଚ୍ଚ କରିକି। ସିଏ ଗଛ ଯାକ ମୋର କାଟିଦେଲେ, ମୋ ଦି ବଖରା ଘର କାଟିଦେଲେ, ମୋ ଦି ବଖରା ଘର କାଟିଦେଲେ, ଜମା ପଇସା ଦେଲେନି ମୋତେ। ମୋ ଘର ପୋତି ପାତି ଦେଲେ, ଗଛ ବି କାଟିକିରି ପୋତି ଦେଲେ। ଏବେ ବି ଆମର ଯେଉଁ ରେସନ କାର୍ଡ଼ ଯେଉଁ ପଇସା ଆମର ଦେଉନାହାନ୍ତି ଆଜ୍ଞା। ମୋର ଯେଉଁ ଭୀମକମ ପଇସାଟା କହିଲେ ଲେଖା ଲେଖି କରି ନେଲେ, ତାକୁ ବି ଦେଉନାହାନ୍ତି। ଡିଆଲ ପଇସା, ଜଙ୍ଗଲ ଜମି ପଇସା ଆମକୁ କିଛି ଦେଉନାହାନ୍ତି। କହୁଛନ୍ତି ତମକୁ କିଛି ଦିଆହେବନି, ତେମେ କ'ଣ କରିବ ଆମର?
ଚଳୁଛନ୍ତି କେମିତି?
ଆମେ ସେମିତି ଚଳିଛୁ ଦୁଃଖ କଷ୍ଟରେ, ଆଉ କ'ଣ କରିବା ଆଜ୍ଞା। ଏଇଠି ସିଏ ଯେତେବେଳେ ଆଇଲେ, କହିଲେ, ଯେତେବେଳେ ମେଧା ପାଟକର ଦିଦି ଯେତେବେଳେ ଆଇଥିଲେ, ଗଲେ, କହିଲେ ତାଙ୍କୁ ଯିଏ ନ ଘେରିବାକୁ ଯିବ ତାଙ୍କର ସବୁ କଟା ହବ।
କିଏ କହିଲା?
ଅକ୍ଷୟ ରାଉଳ, ଅକ୍ଷୟ ରାଉଳ ମେନ୍ ଲିଡର ତାଙ୍କର।
ଗାଁ ଲୋକ ନା ଅଲଗା କିଏ?
ହଁ, ସେ ଗାଁ ଲୋକ, ତାଙ୍କ ଲିଡର ଅକ୍ଷୟ ରାଉଳ। ଅକ୍ଷୟ ରାଉଳ କହିଲା ଏଇଆ, ସେଠୁ ଆମେ ଗଲୁନୁ ଆଜ୍ଞା। ମୁଁ ଗଲିନି ଆଜି ବର୍ଷେ ହେଲାଣି ଆଜ୍ଞା।
ଆସିଛନ୍ତି, କଣ ଧମକ ଦେଇଛନ୍ତି?
ଆଁ?
ଆଜି ଆପଣମାନେ ଆସିଛନ୍ତି ମେଧା ପାଟକରଙ୍କୁ ଆପଣଙ୍କର ଅଭିଯୋଗ ଜଣେଇବେ।
ହଁ। ସେମାନେ ଧମକ ଦେଉଛନ୍ତି ବା, କହୁଛନ୍ତି କାହିଁ ଯାଉଛନ୍ତି, ଇଏ କ'ଣ, ଆମେ ତୁମକୁ ଆରେଷ୍ଟ କରିବୁ। ନାଇଁ, ଆମକୁ ମନା କରିନାହାନ୍ତି। ମନା କରିବେ କି? ଆମେ କଣ ସେ ପୋଷୁଛନ୍ତି? ଯଦି ଏଇଆ ହେଲା, ମୁଁ କ'ଣ କହିବି? ସେ ଯୋଉ ଦଣ୍ଡ ଲୋକଙ୍କୁ ଶୁଆଇ ବି ଦେଲେନି।
ପୋଲିସ ଘରେ ପଶି ଖୋଜୁଛି ସେଠି ଲୋକ?
ଖୋଜୁଛନ୍ତି ମାନେ ଶୁଆଇ ଦେଲେନି ସେତେବେଳେ। ସେ ଜୀବନାନନ୍ଦ ଜେନା ଆଉ ସେ ଯୋଉ ଅକ୍ଷୟ ସିଂ ଥିଲେ।
ନାଇଁ, ଆଜି ଜନଶୁଣାଣି ପାଇଁ ଆସିଲା ବେଳେ ଖୋଜୁଛନ୍ତି?
ହଁ, ଆଜି ବି ଆସି ଖୋଜୁଛନ୍ତି। ଏ ତୁ ହୁଣ୍ଡାର ଦୁଟାକୁ କାହିଁ ଶୁଖିଲା, ତାକୁ ଆରେଷ୍ଟ କରି ନେଇଚିନି ଆମ ଗାଁରୁ।